ତ ଏ ଭିଡ଼ିଓରେ ଭର ଭର କେ ସ୍ପଏଲର ଅଛି, ତ ଯେଉଁମାନେ ସ୍ପାଇଡରମ୍ୟାନ୍ ମୁଭି ଦେଖିନାହାନ୍ତି, ଦେଖିକି ଆସନ୍ତୁ। ତ hello guys, this is Mister Blogger and welcome to my YouTube channel with another vlog. ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଟାଇମ୍ ଆସିଲାଣି 10ଟା ବାଜିକି, ଆଉ ଆମେ ଏବେ ଯାଉଛୁ ସ୍ପାଇଡରମ୍ୟାନ୍ ନୋ we home ଦେଖିବାକୁ। ଆମେ ଯେବେଠୁ ଟିକେଟ୍ ଆସିଲାଣି ସେବେଠୁ ଏକ୍ସାଇଟେଡ଼୍, ବହୁତ ଏକ୍ସାଇଟେଡ଼୍ ଅଛୁ ଦେଖିବାକୁ, କିନ୍ତୁ ଆମକୁ ଟିକେଟ୍ ମିଳିପାରୁନି କି ଆମର ସେଇଦିନ କିଛି କାମ ରହିଯାଉଥିଲା। ଏଠି ମାନେ 16 ତାରିଖଠୁ ଆସିଲାଣି, ଏପର୍ଯ୍ୟନ୍ତ ଆମର କାମ ଥିଲା, କିଛି ଦିନ କୁଆଡ଼େ ବି ଯାଉଥିଲୁ। ତ ଆଜି ହିଁ ଫାଙ୍କା ମିଳିଛି, ତ ଯିବା ଦେଖିବାକୁ। ରେଡ଼ି ଏକଦମ ହେଇସାରିଲାଣି, ଗାଡ଼ି ଷ୍ଟାର୍ଟ କରିବା, ଯିବା। ଆଉ ଦେଖିଥିବେ ପରଦିନ ବ୍ଲଗ୍ରେ କେମିତି ଆମେ ଏକ୍ସାଇଟେଡ଼୍ ଥିଲୁ। ତ ଯିବା, ଏବେ ବି ଏକ୍ସାଇଟେଡ଼୍ ଅଛୁ। ମାନେ ସମସ୍ତେ ଆସି ଗପୁଛନ୍ତି, ଭାଇ ସ୍ପାଇଡରମ୍ୟାନରେ ଏଇଆ ହେଲା, ସେଇଆ ହେଲା, କିନ୍ତୁ ନା ଭାଇ, ଆମେ ଶୁଣିବାର ନାହିଁ। କାନରେ ତୁଳା ଦେଇଦିଅ, ଆମେ ଯିବୁ ସିଧା ଥିଏଟରରେ ଦେଖିବୁ। Hey guys, ready with my moto vlog setup. Let's go have with fun. ତ ଜୋସ୍।
Spider-Man!
ଏଇଟା ଆମେ ଦେଖିବାକୁ ଯାଉଛୁ।
ଏଇଟା କରୁଛନ୍ତି।
କହିବାକୁ ଗଲେ ମଲରେ କିଛି ନାହିଁ, ଖାଲି ଆସିବ ଭୂତ କୋଠରୀ। ଜଷ୍ଟ ପହଞ୍ଚିଗଲୁ ଆମେ।
ଗୋଟିଏ ଛୁଆ।
ଆଉ ଏଇଟା ହେଉଛି ଇଣ୍ଟରଭାଲ ଟାଇମ୍। ଇଣ୍ଟରଭାଲ ଟାଇମ୍ରେ ସବୁ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ସ୍କ୍ରିନ୍ରେ ଦେଖାଗଲାଣି। ଏଠି ଗୋଟେ ସିଙ୍ଗଡ଼ା ଦିଆହବ।
ଲାଗିଲା, କାନ୍ଦ ବି ଲାଗିଲା।
ଅଭି, କେମିତି ଲାଗିଲା?
ମାନେ ଇଣ୍ଟରଭାଲ ପୂର୍ବରୁ ମାନେ ଜଷ୍ଟ 10-20 ମିନିଟ୍ ପୁରା କାନ୍ଦ ସିନ୍ ପୁରା।
ଆସୁନ ଯିବା ଅଭି।
ଦେଖ ତ, ଆଇନକ୍ସ ଭିତର ଏରିଆ କିଛି ଏମିତି। ଆଉ ଏଇ ଜାଗାରେ ମିଳିଯିବ 3D glass. ଆଉ ଏପଟେ ମିଳିବ ପପକର୍ନ, ସିଙ୍ଗଡ଼ା ସବୁ। ଆଉ ଏଠି ସବୁ ସ୍କ୍ରିନ୍ ଲାଗିଛି। ଆଉ ସେପଟେ ଅଛି ରେଷ୍ଟ ରୁମ୍। ଆଉ ଏଠି ପୁଷ୍ପା ସବୁ ଯାହା ଯାହା ଫିଲ୍ମ ଅଛି ସବୁ ଅପକମିଂ। ଆଉ RRR ଜାନୁଆରୀ 7। ଆଉ ଗୋଟେ ରେଡ୍ ସୋଫା। ଆଉ ଏଠି ରହିଲା ପୋଷ୍ଟର ଫଟୋ ଉଠେଇବା ପାଇଁକି, ପୁରା ଡକ୍ଟର ଷ୍ଟ୍ରେଞ୍ଜର ଇଏ ଭିତରୁ ବାହାରିବା ପାଇଁକି। ଆଉ ଛୁଆ ଫଟୋ ଉଠେଇ ସାରିଲାଣି। ତ ଏଠି ରହିଲା ପୁରା ସ୍କ୍ରିନ୍, ଆଇନକ୍ସର ସ୍କ୍ରିନ୍। ତ ମୁଁ ଏବେ ଘରେ ପହଞ୍ଚିଗଲି। ଆଉ ମାନେ ବହୁତ ବହୁତ ମାନେ ଥିଲା ଏମିତି ଡାଇଲଗ୍ ଥିଲା ଯେଉଁଟା ମାନେ ପୁରା ଏଇଠି ଆସି ଟଚ୍ କଲା ଏଇଠି ପୁରା। ଏମଜେର ଗୋଟେ ମସ୍ତ ଡାଇଲଗ୍ ଥିଲା, ଆଉ କିଛି ବଢ଼ିଆ ବଢ଼ିଆ ସିନ୍ ଥିଲା, ଆଉ କିଛି ଏମିତିଆ ସିନ୍ ଥିଲା ମାନେ ପୁରା ଆଖିରୁ ପୁରା ଲୁହ ବାହାରିଲା। କିନ୍ତୁ ବଢ଼ିଆ ମୁଭି ହେଇଛି, ଯାଆନ୍ତୁ ମୁଭି ଦେଖିକି ଆସନ୍ତୁ। ସ୍ୟାଡ଼ ସିନ୍ ଥିଲା, ବହୁତ କିଛି ସ୍ୟାଡ଼ ସିନ୍ ଥିଲା। ଫାଷ୍ଟ କରି ହେଉଛି ତାର ଯେଉଁ ଆଣ୍ଟି ମରିଯିବ ମେ, ତାପରେ ଆଉ କିଛି ବହୁତ ହି ସ୍ୟାଡ଼ ସିନ୍ ଥିଲା। ଆଉ ମଜା ସିନ୍ ସବୁଠୁ ଥିଲା ପିଟର ଜୋମେଟ୍ରି ମେଥଡ଼ର ଡକ୍ଟର ଷ୍ଟ୍ରେଞ୍ଜର ମିରରିଂକୁ ଭାଙ୍ଗିବ, ତା ଭିତରୁ ବାହାର କରିକି ଆସିକି ଡକ୍ଟର ଷ୍ଟ୍ରେଞ୍ଜକୁ କ୍ୟାପଚର୍ କରିଦେବ ତା ଭିତରେ, ସେଇଟା ଗୋଟେ ମଜା ସିନ୍ ଥିଲା। ଆଉ ଗୋଟେ ମଜା ସିନ୍ ଥିଲା ତାର ଏଇ ଯେଉଁ ଡକ୍ଟର ଷ୍ଟ୍ରେଞ୍ଜର ରିଙ୍ଗ ନେଇକି ସିଏ ତା ସାଙ୍ଗ ବେଷ୍ଟ ଫ୍ରେଣ୍ଡ ପିନ୍ଧିଥିବ, ଆଉ ସିଏ ଯେଉଁ ଘୁରେଇ ଘୁରେଇକି ଡାକିବ ଦୁଇଟା ସ୍ପାଇଡରମ୍ୟାନକୁ, ସେ ସିନ୍ଟା ମଜା ଲାଗିବ।
ରିଙ୍ଗ ଭିତରୁ ଫାଷ୍ଟ ପିଟର ଆସିବ, ଆମେଜିଂ ସ୍ପାଇଡରମ୍ୟାନ୍ ପିଟର। ସେତେବେଳେ ସିଏ ତାର କର୍ତ୍ତବ୍ୟ ଦେଖେ, ହଁ ମୁଁ ସ୍ପାଇଡରମ୍ୟାନ୍ ବୋଲି ଏମଜେକୁ ଫାଷ୍ଟ କରି। ତାପରେ ସେ ଆଉଥରେ ଘୁରେଇଲା ବେଳକୁ ଫାଷ୍ଟ ପିଟର ପଳେଇ ଆସିବ ଫାଷ୍ଟ ସ୍ପାଇଡରମ୍ୟାନ୍ର। ସେତେବେଳେ ତାଙ୍କ ଦୁଇ ଜଣ ଭିତରେ ଟିକେ ୱେବ୍ ଯେଉଁ ଇଏ ହେବ, ସେତେବେଳେ ସେ ଟିକେ ମଜା ସିନ୍ ଅଛି। ତାପରେ ଆଉ ଗୋଟେ ମଜା, ମାନେ ଯେଉଁଟା ବୋବାଲ ସିନ୍ ଲାଗିଲା, ସେଇଟା ହେଉଛି ତିନି ଜଣ ସ୍ପାଇଡରମ୍ୟାନ୍ ମିଶିକି ଯିବେ ଇଲେକ୍ଟ୍ରୋ, ସ୍ୟାଣ୍ଡମ୍ୟାନ୍ ଆଉ ଲିଜାର୍ଡ଼ ଉପରକୁ ଫାଇଟିଂ ସିନ୍, ସେ ଯେଉଁ ଷ୍ଟାଚୁ ଅଫ୍ ଲିବର୍ଟି ପାଖରେ। ସେଇଟା ପୁରା ଝାକାସ ସିନ୍ ଥିଲା। ଆଉ ଗୋଟେ ସବୁଠୁ ମାନେ ବେଷ୍ଟ କହିବାକୁ ଗଲେ, ଭିଲେନ୍ ମାନଙ୍କର ତାଙ୍କର ବେଷ୍ଟ ବେଷ୍ଟ ଏଣ୍ଡିଙ୍ଗ ମିଳିଲା। ସମସ୍ତେ ଭଲ ହେଇଗଲେ। ଲାଷ୍ଟକୁ ଗବଲିନ୍ ମରିଯାଇଥାନ୍ତା, ସିଏ ବି ବଞ୍ଚିଗଲା, ସେଇଟା ବି ଭଲ ଲାଗିଲା। ମୁଁ ଭାବିଲି ଫାଷ୍ଟ ପିଟର ମରିଯାଇଥାନ୍ତା, କାରଣ ଗବଲିନ୍ ତା ପିଠି ପଟରେ ଛୁରୀ ଇଏ କରିଦେଲା। ମୁଁ ଭାବିଲି ମରିଯିବ, କିନ୍ତୁ ବଞ୍ଚିଲା। କିନ୍ତୁ ପରଫେକ୍ଟ ଏଣ୍ଡିଙ୍ଗ ସିନ୍ ହେଇଥିଲା ଆଉ ସମସ୍ତଙ୍କୁ ପରଫେକ୍ଟ ଏଣ୍ଡିଙ୍ଗ ସିନ୍ ହିଁ ଦିଆହେଇଛି। ତାପରେ ଲାଷ୍ଟକୁ ସ୍ପାଇଡରମ୍ୟାନ୍ କେହି ବି ଜାଣିନାହାନ୍ତି, ନା ଏମଜେ ଜାଣିଛି ନା ତାର ବେଷ୍ଟ ଫ୍ରେଣ୍ଡ ଜାଣିଛି। ତ ଏମିତି କିଛି ସ୍ୟାଡ଼ ସିନ୍ ସହିତ ସ୍ପାଇଡରମ୍ୟାନ୍ ମୁଭି ଏଣ୍ଡିଙ୍ଗ ହେଲା। ଆଉ ଯାଆନ୍ତୁ, ମୁଭି ଦେଖିକି ଆସନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା, ତା ଆଣ୍ଟି ମରିଲା ଏଇଥିପାଇଁ, କାରଣ ଫାଷ୍ଟ ସ୍ପାଇଡରମ୍ୟାନରେ ତା ଅଙ୍କଲକୁ ହରେଇଥିଲା ପିଟର, ସେକେଣ୍ଡ ସ୍ପାଇଡରମ୍ୟାନରେ ତାର ଗାର୍ଲଫ୍ରେଣ୍ଡକୁ ହରେଇଥିଲା। ଇଏ ଯାହା ବି ହେଲେ କିଛି ହରେଇଥାନ୍ତା। ତ ସେଥିପାଇଁ ମେ ବି ଏଠି ପ୍ରଡ୍ୟୁସର, ଡାଇରେକ୍ଟର ତା ଆଣ୍ଟିକି ହିଁ ଏଣ୍ଡିଙ୍ଗ ସ୍କ୍ରିନ୍ ଦେଲେ।